ଅଦ୍ୟ 30/7/2023 ତାରିଖ ରବିବାର ସୌର ବ୍ରାହ୍ମଣ ପରିଷଦ ଢେଙ୍କାନାଳ ତାର ପ୍ରଥମ ସ୍ୱନକ୍ଷତ୍ର ଢେଙ୍କାନାଳ ଗୋପବନ୍ଧୁ ଟାଉନ୍ ହଲ୍ଠାରେ ପାଳନ କରିଛି। କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ମଞ୍ଚାସୀନ ଅତିଥି ଥିଲେ ପଣ୍ଡିତ ରଘୁନାଥ ଦାସ, ରାଜ୍ୟ ସୌର ବ୍ରାହ୍ମଣ ପରିଷଦର ସଭାପତି ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ନାୟକ, ରାଜ୍ୟ ସୌର ବ୍ରାହ୍ମଣ ପରିଷଦର ସହ ସମ୍ପାଦକ ଶ୍ରୀଯୁକ୍ତ ପୁରୁଷୋତ୍ତମ ନାୟକ, ଢେଙ୍କାନାଳ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ନାୟକ, ଜିଲ୍ଲା କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଅମିୟ କୁମାର ନାୟକ, ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ, ଶ୍ରୀଯୁକ୍ତ ଗଗନ ବିହାରୀ ଆଚାର୍ଯ୍ୟ, ଡକ୍ଟର ପ୍ରମୋଦ ଆଚାର୍ଯ୍ୟ, ଶ୍ରୀଯୁକ୍ତ ଭରତ ଚନ୍ଦ୍ର ନାୟକ, ଶ୍ରୀଯୁକ୍ତ ଅଶୋକ ପଣ୍ଡିତ ରାୟ, ଶ୍ରୀଯୁକ୍ତ ପ୍ରଦୀପ ନାୟକ ପ୍ରମୁଖ ମଞ୍ଚ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ରାଜ୍ୟ ସଭାପତି ରଘୁନାଥ ଦାସ କହିଥିଲେ ଯେ ଶାସ୍ତ୍ରରେ ଗ୍ରହ ବିପ୍ରମାନଙ୍କୁ ଶ୍ରେଷ୍ଠ ବୋଲି କୁହାଯାଇଛି। ସେମାନେ ସୁସାଧନା ବଳରେ ସମାଜର ପରିବର୍ତ୍ତନ କରିପାରିବେ। ପରେ ପରେ ଢେଙ୍କାନାଳ ସୌର ବ୍ରାହ୍ମଣ ପରିଷଦର ନବନିଯୁକ୍ତ କର୍ମକର୍ତ୍ତାମାନଙ୍କ ନାମ ରାଜ୍ୟ ସଭାପତି ଘୋଷଣା କରିଥିଲେ। ସେମାନେ ହେଲେ ଜିଲ୍ଲା ସଭାପତି ପୁରୁଷୋତ୍ତମ ନାୟକ, ସମ୍ପାଦକ ପ୍ରଭାତ କୁମାର ନାୟକ, କୋଷାଧ୍ୟକ୍ଷ ନିର୍ମଳ ଚନ୍ଦ୍ର ନାୟକ, ମିଡିଆ ସେଲ୍ ପ୍ରଭାରୀ ଉପସଭାପତି ଜ୍ୟୋତିଶଙ୍କର ନାୟକ, ଉପସଭାପତି ସୁଭାଷ ଚନ୍ଦ୍ର ନାୟକ, ଯୁଗ୍ମ ସମ୍ପାଦକ ଦେବୀପ୍ରସାଦ ନାୟକ, ଯୁଗ୍ମ ସମ୍ପାଦକ ଦେବୀପ୍ରସାଦ ନାୟକ, କାର୍ଯ୍ୟକାରୀ ସଭାପତି ପ୍ରମୋଦ କୁମାର ନାୟକ, କାର୍ଯ୍ୟକାରୀ ସଭାପତି ଅମୟ କୁମାର ନାୟକ, ସାଂଗଠନିକ ସମ୍ପାଦକ ମନୋଜ କୁମାର ନାୟକ, ସାଂଗଠନିକ ସମ୍ପାଦକ ଅନ୍ତର୍ଯାମୀ ନାୟକ, ଲିଗାଲ ଆଡଭାଇଜର ଗିରିଜା ଶଙ୍କର ନାୟକ ଓ ସାଂଗଠନିକ ସମ୍ପାଦକ ହରପ୍ରସାଦ ନାୟକଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ପାଦକ ଅମୟ କୁମାର ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ଯୁବକବି ଦେବୀପ୍ରସାଦ ନାୟକ ସ୍ୱରଚିତ କବିତା ପାଠ କରିଥିଲେ। ସୁଭାଷ ଚନ୍ଦ୍ର ନାୟକ ଧନ୍ୟବାଦ ଦେଇଥିଲେ। ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ନାୟକ ଓ ଦେବୀପ୍ରସାଦ ନାୟକ ମଞ୍ଚ ପରିଚାଳନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଛଅ ଜଣ ଗ୍ରହ ବିପ୍ରଙ୍କୁ ସ୍ୱଲିଖିତ ତାଳପତ୍ର ଲିଖନ ଅତିଥିମାନଙ୍କ ଦ୍ୱାରା ପ୍ରଦର୍ଶିତ କରାଯାଇଥିଲା ଓ ସେ ଛଅ ଜଣଙ୍କୁ ସମ୍ମାନିତ କରାଯାଇଥିଲା। ଆସିଥିବା ମହିଳାମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।